ଏବଂ ପ୍ରଶିକ୍ଷିତ କରିବା ପାଇଁ କିମ୍ବା ତାଙ୍କ ସାଙ୍ଗରେ ମତ ବିନିମୟ କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ କରୁ। ଏବଂ ଚଳିତ ବର୍ଷ ସେ ମତ ବିନିମୟ କାର୍ଯ୍ୟକ୍ରମ ମଧ୍ୟ ଭୁବନେଶ୍ୱରଠାରେ 29 ଆଉ 30 ନିର୍ଦ୍ଧାରିତ ହେଇଛି। 29 ଦିନ ଏ ବିଷୟରେ ବିସ୍ତାରିତ ଭାବରେ ଆମର ସୂଚନା ଦେବେ ଡକ୍ଟର ଅରୁଣ ସାହୁ, ଶ୍ରୀ ପ୍ରଣବ ବଳବନ୍ତରାୟ ବିସ୍ତାରିତ ଭାବରେ ସୂଚନା ଦେବେ। କେବଳ ମୁଁ କହିବାକୁ ଚାହେଁ ଯେ ପ୍ରଥମ ଦିନ ଆମର ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳାଙ୍କର ସେମାନେ ବିଧାୟକ, ସାଂସଦ ମାନେ ସେମାନେ ଯୋଗ ଦେବେ। ଦ୍ୱିତୀୟ ଦିନ ଆମ ଦଳର ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ଠାରୁ ନେଇ ଆମର ଅର୍ବାନ ଆଉ ଯୋଉ ପୌରାଞ୍ଚଳ ଆଉ ଗ୍ରାମାଞ୍ଚଳର ଯୋଉ ଚେୟାରମ୍ୟାନ ମାନେ, ଇଲେକ୍ଟେଡ କିମ୍ବା ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କଠୁ ନେଇ ମେୟରଙ୍କ ଯାଏଁ ସେମାନେ ଯୋଗ ଦେବେ ଏବଂ କର୍ପୋରେଟର ମାନେ ଏଇ ଟ୍ୱିନ୍ ସିଟିର କଟକ, ଭୁବନେଶ୍ୱରର ସେମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନବୀନ ସରକାରଙ୍କର ଯୋଉ ଜନହିତକର କାର୍ଯ୍ୟ ସମ୍ପର୍କରେ ଲୋକଙ୍କ ସାଙ୍ଗେ ଅବହିତ କରିବା ସାଙ୍ଗରେ ବିଜୁ ଜନତା ଦଳ ଲୋକଙ୍କର ବଳ, ଲୋକଙ୍କର ଯୋଉ କାର୍ଯ୍ୟକ୍ରମକୁ ଆଗକୁ ଆହୁରି ଆମେ ନିଜକୁ ପୁନରୁତ୍ସର୍ଗ କରିବୁ ଏବଂ ଏ ପଦଯାତ୍ରା ପରେ ନଭେମ୍ବର 2ରେ ଜିଲ୍ଲା ସ୍ତରରେ ଏକ ସାମୂହିକ ଶପଥ ପାଠରେ ତାହା ଶେଷ କରାଯିବ। ଏହା ସଭାପତି ମହୋଦୟଙ୍କର ନିର୍ଦ୍ଦେଶ।
ଆମର ଯୁବ, ଛାତ୍ର, ମହିଳା ସଂଗଠନ, ଯେଉଁ ଛାମୁଆ ସଂଗଠନ ମାନେ ଅଛନ୍ତି, ତାଙ୍କର ଡିଷ୍ଟ୍ରିକ୍ଟ, ଜୋନାଲ କମିଟି, ବ୍ଲକ ଏବଂ ଅର୍ବାନ ଲୋକାଲ ବଡିଜର ପ୍ରେସିଡେଣ୍ଟସ୍ ମାନେ, ତା ସାଥିରେ ଆମର ଯେତେ ସବୁ ବିଜୁ ଛାତ୍ର ଜନତା ଦଳର ଭୁବନେଶ୍ୱର, କଟକର କ୍ୟାମ୍ପସ କମିଟି ଚୟନ କରାଯାଇଛି, ସେମାନେ ଯୋଗ ଦେବେ। ଅନ୍ୟୁନ 2000 ପାଖାପାଖି ପ୍ରତିନିଧି ପ୍ରଥମ ଦିନ ଯୋଗ ଦେବେ। ସେଠି ଆମର ଟପିକ ହେଉଛି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରା ପ୍ରସ୍ତୁତି ବୈଠକ। ଏବଂ 30 ତାରିଖ ଦିନ ଯେଉଁ କରାଯିବ, ସେଥିରେ ମଧ୍ୟ ସମସ୍ତ ମାନ୍ୟବର ସାଂସଦ, ବିଧାୟକମାନେ ଯୋଗ ଦେବେ ଏବଂ ଯେଉଁମାନେ ଡିଫିଟେଡ୍ MLA candidates.
Press the subscribe button to stay updated.